ବିବାହର 10 ବର୍ଷ ପରେ ଦମ୍ପତିଙ୍କ ଯାଆଁଳା ସନ୍ତାନ ପ୍ରାପ୍ତି, ବିକାଶ ହସ୍ପିଟାଲକୁ ଦେଲେ ଶ୍ରେୟ। ବରଗଡ଼, ତାରିଖ 17/1/2020। ଗୋଲବଜାର ସମ୍ବଲପୁରର ଏକ ଦମ୍ପତି ବିଗତ 10 ବର୍ଷ ହେଲା ସନ୍ତାନ ସୁଖରୁ ବଞ୍ଚିତ ଥିଲେ। ଟେଷ୍ଟ ଟ୍ୟୁବ୍ ବେବି ପ୍ରକ୍ରିୟାରେ ମଧ୍ୟ ସାତ ଥର ଅସଫଳ ହେବା ପରେ ଅଷ୍ଟମ ଥର ସଫଳ ହୋଇ ପ୍ରଥମ ଥର ପାଇଁ ଗର୍ଭଧାରଣ କରିଥିଲେ। ମାତ୍ର ଏହି ଗର୍ଭଧାରଣରେ ମଧ୍ୟ ସପ୍ତମ ମାସରେ ସମସ୍ୟା ଦେଖାଯାଇଥିଲା। ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଦେଖାଯାଇଥିବାରୁ ସେମାନେ ରାୟପୁର ଯିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ତାଙ୍କର ଜଣେ ସମ୍ପର୍କୀୟ ବରଗଡ଼ ସ୍ଥିତ ବିକାଶ ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଥିବା କଥା କହିବାରୁ ସେମାନେ 5 ଡିସେମ୍ବର 2019ରେ ବିକାଶ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ଏ.ଏଚ୍. ପାର୍କର ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। 7 ଡିସେମ୍ବର 2019ରେ ଉକ୍ତ ଦମ୍ପତି ଯାଆଁଳା ଶିଶୁଙ୍କୁ ଅପରିପକ୍ୱ ଅବସ୍ଥାରେ ଜନ୍ମ ଦେଇଥିଲେ। ଗର୍ଭଧାରଣ ସପ୍ତମ ମାସରେ ଶିଶୁଦ୍ୱୟ ଜନ୍ମ ହୋଇଥିବାରୁ ତାଙ୍କ ଓଜନ ଯଥାକ୍ରମେ 900 ଗ୍ରାମ ଓ 1 କିଲୋଗ୍ରାମ ଥିଲା, ଯାହାକି ଜନ୍ମଜାତ ଶିଶୁଙ୍କ ପାଇଁ ବହୁତ କମ୍। କିନ୍ତୁ ବିକାଶ ହସ୍ପିଟାଲର ଶିଶୁ ଓ ନବଜାତ ଶିଶୁ ବିଶେଷଜ୍ଞ ଡାକ୍ତର ଆଶିଷ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ପ୍ରସବ ପରେ ଏହି ଶିଶୁଦ୍ୱୟଙ୍କ ଡେଲିଭରି ରୁମ୍ CPAP ପ୍ରଦାନ କରାଯାଇଥିଲା, ଯାହାକି ତାଙ୍କୁ ଶ୍ୱାସକ୍ରିୟାରେ ସହାୟକ ହୋଇଥିଲା। ଏହା ଏକ ଅନନ୍ୟ ଉନ୍ନତମାନର ଚିକିତ୍ସା ସୁବିଧା, ଯାହାକି ସାରା ଓଡ଼ିଶାରେ କେବଳ ବିକାଶ ହସ୍ପିଟାଲରେ ଉପଲବ୍ଧ। ବିକାଶ ହସ୍ପିଟାଲରେ ଶିଶୁଦ୍ୱୟଙ୍କୁ ଶ୍ୱାସକ୍ରିୟା ପାଇଁ ଏକ ବିକଳ୍ପ ବ୍ୟବସ୍ଥା କରାଯାଇ ଦୀର୍ଘ ଦିନ ପର୍ଯ୍ୟନ୍ତ ନବଜାତ ଶିଶୁ ଆଇସିୟୁରେ ରଖାଯାଇଥିଲା। ଅଭିଜ୍ଞ ଡାକ୍ତର ସଠିକ ଚିକିତ୍ସା ଯୋଗୁଁ କୌଣସି ଶିଶୁକୁ ଡେଲିଭରି ଭେଣ୍ଟିଲେଟରରେ ଆବଶ୍ୟକତା ପଡ଼ିନଥିଲା। ଦୀର୍ଘ 51 ଦିନ ପର୍ଯ୍ୟନ୍ତ ଶିଶୁଦ୍ୱୟଙ୍କ ଉଚିତ ଚିକିତ୍ସା କରାଯାଇ ଆଜି 17 ଜାନୁଆରୀ 2020ରେ ଡିସଚାର୍ଜ କରାଯାଇଥିଲା। ଡିସଚାର୍ଜ ସମୟରେ ପ୍ରତ୍ୟେକ ଶିଶୁର ଓଜନ ପ୍ରାୟ 1.6 କିଲୋଗ୍ରାମ ରହିଥିଲା। ଆଜି ବିକାଶ ହସ୍ପିଟାଲରୁ ଡିସଚାର୍ଜ ସମୟରେ ଏକ ପ୍ରେସ୍ ମିଟ୍ରେ ଉକ୍ତ ଦମ୍ପତି ବହୁତ ସନ୍ତୁଷ୍ଟି ଓ ଖୁସି ବ୍ୟକ୍ତ କରି ହସ୍ପିଟାଲର ଉନ୍ନତମାନର ଚିକିତ୍ସା ସୁବିଧାକୁ ସମସ୍ତ ଶ୍ରେୟ ଦେଇଥିଲେ। ଉକ୍ତ ସଫଳତା ପାଇଁ ବିକାଶ ହସ୍ପିଟାଲ ପରିଚାଳନା କମିଟି ତରଫରୁ ଡାକ୍ତର ଏ.ଏଚ୍. ପାର୍କର, ଡାକ୍ତର ଆଶିଷ ଶତପଥୀ, ଡାକ୍ତର ତାପସ ବାଲକର, ଡାକ୍ତର ମାଧବୀ ଡୁଗିବାଲା ଏବଂ ଟିମ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଆଜିକାଲି ପଶ୍ଚିମ ଓଡ଼ିଶାରେ ଅପରିପକ୍ୱ ଅବସ୍ଥାରେ ଅନେକ ଶିଶୁ ଜନ୍ମ ହୋଇ ଉଚିତ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେମାନଙ୍କୁ ଉଚିତ ଚିକିତ୍ସା ଦେବା ପାଇଁ ପଶ୍ଚିମ ଓଡ଼ିଶାରେ କୌଣସି ଚିକିତ୍ସାଳୟରେ ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ନଥିଲା। ବର୍ତ୍ତମାନ ଏପରି ଶିଶୁମାନଙ୍କୁ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଆଇସିୟୁ ଯୁକ୍ତ ବିକାଶ ହସ୍ପିଟାଲରେ 95% ଜୀବନ ରକ୍ଷା ହାରରେ ବିଶ୍ୱସ୍ତରୀୟ ଚିକିତ୍ସା କରାଯାଇଛି। ଏହି ହସ୍ପିଟାଲରେ ସର୍ବନିମ୍ନ 500 ଗ୍ରାମରୁ ଉର୍ଦ୍ଧ୍ୱ ଓଜନ ଏବଂ 14 24 ସପ୍ତାହରୁ ଉର୍ଦ୍ଧ୍ୱ ଗର୍ଭଧାରଣ ଶିଶୁମାନଙ୍କୁ ଉଚ୍ଚମାନର ଚିକିତ୍ସା ଯୋଗାଇ ଦିଆଯାଇ ଏକ ନୂତନ ଜୀବନ ଦିଆଯାଇଛି। ଡାକ୍ତର ପରାମର୍ଶ କରିଥିଲେ ଯେ ଗର୍ଭଧାରଣରେ ଯେକୌଣସି ପ୍ରକାରର ଅସୁବିଧା ଦେଖାଦେଲେ ପ୍ରଥମେ ଉନ୍ନତମାନର ଚିକିତ୍ସା ସୁବିଧା ଥିବା ହସ୍ପିଟାଲରେ ଭର୍ତ୍ତି ହୋଇ ପ୍ରସବ ପାଇଁ ଉଚିତ
ପରାମର୍ଶ ଗ୍ରହଣ କଲେ ଅଧିକରୁ ଅଧିକ ନବଜାତ ଶିଶୁଙ୍କୁ ବଞ୍ଚାଯାଇପାରିବ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୁଁ ସତ୍ୟମ ଲାଟ, ସମ୍ବଲପୁରରେ ରହୁଛେ ଆଉ ଗୋଲବଜାର, ସମ୍ବଲପୁର ଗୋଲବଜାର ରହୁଛି। 10 ବର୍ଷ ହେଲା ମୋର ଶାଦିର, ମୋର ଛୁଆଟା ନାଇଁ ହେବା। ତ ମୁଁ ବହୁତ ଟ୍ରିଟମେଣ୍ଟ କରାଲି, ସଞ୍ଜୀବନୀରେ, ସମ୍ବଲପୁରରେ କରାଲି। ଫିର୍ ଲାଷ୍ଟରେ ଆମେ ବାଙ୍ଗାଲୋର ଯାଇକରି ଟ୍ରିଟମେଣ୍ଟ କରାଇକରି ଆସିଲୁ। ତାପରେ ଆମର ଯେନ୍ ମୋର ମିସେସଟା ପ୍ରେଗନେଣ୍ଟ ଥିଲା, 7 ମାସର ପ୍ରେଗନେନ୍ସି ପରେ ତାକେ ଟିକେ ଅସୁବିଧା ହେଲା। ତ ଆମକୁ ସଞ୍ଜୀବନୀରେ ସଜେଷ୍ଟ କଲେ କି ଆପଣ ଏବେ ଆପଣ ଜଲ୍ଦି ଟିକେ ରାୟପୁର ସିଫ୍ଟ କରୁନ୍ और ଛୁଆମାନଙ୍କର ଡେଲିଭରି ହେବାଟା ବହୁତ ଚାନ୍ସ ହେ। ତ ଆମେ ଟିକେ ପ୍ରୋବ୍ଲେମରେ ଆସିଗଲୁ ଭାଇ, ରାୟପୁର 4-5 ଘଣ୍ଟା ରାସ୍ତାର ଅଛେ, କାଣା ଅସୁବିଧା ଅଛେ, କାଣା ନାଇଁ, ଆମେ କିଛି ନାଇଁ ଜାନବା। ତ ମୋର ଗୋଟେ ଜୋଇଁ ଅଛନ୍, ସେ ଅଛନ୍ ଜୟପୁର ରାଜସ୍ଥାନରେ, ତାଙ୍କର ହସ୍ପିଟାଲ ଅଛେ। ସେ କେନେ କଣ୍ଟାକ୍ଟ କରି କରି ସେ ତାଙ୍କ ଜଣା ପଡ଼ିଲା କି ଆଶିଷ ସାର୍ ଗୋଟେ ଅଛନ୍, ସେ ନିଓନାଟୋଲୋଜିରେ କରିଛନ୍ ଆଉ ବିକାଶରେ ସେମାନେ ଦେଖୁଛନ୍। ତ ମୁଁ ମୋର କାକା ଅଛନ୍, ବରଗଡ଼ରେ ରହୁଛନ୍, ତ ତାଙ୍କେ ମୁଁ କହିଲି କି ଆପଣ ଟିକେ ଯାଉନ୍ ହସ୍ପିଟାଲକେ, ଟିକେ ଏନକ୍ୱାରି କରୁନ୍ କାଣା ଅଛେ କାଣା ନାହିଁ, ଫେସିଲିଟିସ୍ କାଣା ଅଛେ। ସେନେ ଆସିକି ରବି ସାର୍ ସାଙ୍ଗରେ ଭେଟ କଲେ ଇମର୍ଜେନ୍ସି ୱାର୍ଡ଼ରେ। ଆଉ ଇମର୍ଜେନ୍ସି ସାର୍, ରବି ସାର୍ ପୁରା ଆମକୁ ପୁରା ସାହାଯ୍ୟ କଲେ ଏସବୁ ଜିନିଷରେ। ଫିର୍ ମୋ ମ୍ୟାଡ଼ାମକେ ଏଠି ଆଡ଼ମିଟ୍ କଲି। ପାର୍କର ସାର୍ ଥିଲେ, ସେ ପୁରା ବହୁତ ବଢ଼ିଆ ଡେଲିଭରି କରାଲେ। ଆଉ ଫିର୍ ମୋ ଛୁଆମାନେ ଆଜି ମୁଁ ତାଙ୍କର ଡିସଚାର୍ଜ କରି କରି ନେଇଯାଉଛି ଘରକେ। ବହୁତ ବଢ଼ିଆ ଓଜନ ଅଛନ୍, ସବୁ ବଢ଼ିଆ ଅଛେ। और ଆଶିଷ ସାର୍ ରିଅଲି ସେ ଗୋଟେ ଗଡ୍ ଅଛନ୍ ଆମ ଛୁଆମାନଙ୍କର।
I am Anchal Lad. मैंने IVF के थ्रू प्रेगनेंसी कंसीव किया। इससे पहले मैंने बहुत ट्राई किया, बट नहीं रहा। फिर मैंने कंसीव किया और मैंने पूरा सेवेंथ मंथ तक बेड रेस्ट किया। सेवेंथ मंथ में अचानक मुझे वाटर डिस्चार्ज से हो गया। Like, I am very worried कि क्या होगा, I don't know कि सडनली But when I go to Sanjeevani, then sir told me कि नहीं, अब आप देखते हैं क्या होता है, don't know, कुछ भी हो सकता है। तो हम लोग बहुत टेंस कि क्या होगा पता नहीं। Then फिर सर ने कहा कि आप रायपुर या भुवनेश्वर जाइए, उससे और कहीं भी इसका ऑप्शन नहीं है आपके पास। तो फिर हम लोगों ने सजेस्ट किया कि रायपुर चलते हैं, बट रायपुर इतना दूर है कि वहाँ से संबलपुर से रायपुर जाना is to late. तो फिर हम लोगों को पता चला कि नहीं, बरगढ़ में विकास हॉस्पिटल है, we can suggest कि क्या वहाँ भी एक बार ट्राई करें। हम लोग आए, फिर सर से बात किए, यहाँ के पता चला कि नहीं, सब चीज़ नॉर्मल है, हो सकता है। फिर हम लोगों को यहाँ आए, एडमिट किए, सब चीज़ नॉर्मल हुआ। बच्चे इतने अच्छे थे, मतलब आज मेरे हाथ में है दोनों बच्चे। I am very happy कि हम लोग को बिलीव ही नहीं है कि आज हम लोग दोनों को लेके घर जा रहे हैं। मैं बहुत thanks बोलती हूँ कि यहाँ इतना अच्छा फैसिलिटी, आज आशीष सर हैं, इतनी अच्छी नर्सेस हैं जो बच्चों का इतना अच्छे से मतलब ट्रीट करती है, हर चीज़ इतने अच्छे से करते हैं। शायद मतलब मुझे नहीं लगता था कि मैं अपने बच्चों को मतलब लेके जाऊंगी। I am very happy कि बहुत अच्छे हैं यहाँ विकास में, इतनी फैसिलिटी है हर चीज़ की। आज तुरंत इमरजेंसी कुछ भी होता है तो तुरंत सर लोग, तुरंत डॉक्टर आते हैं कि क्या है, तुरंत देखते हैं। ये चीज़ के लिए बहुत अच्छा है, बहुत अच्छा है विकास हॉस्पिटल। बहुत फैसिलिटी, हर चीज़ का फैसिलिटी है। इमरजेंसी आज रात को भी अगर कोई भी इमरजेंसी है तुरंत आते हैं, तुरंत देखते हैं कि क्या है क्या नहीं। ये सब चीज़ें बहुत अच्छा है।
ମୁଁ ଡକ୍ଟର ଆଶିଷ ଶତପଥୀ, ମୁଁ neonatologist in Bikash Multi Speciality Hospital। ଆଉ ଦୁଇ ଜଣ ଯେଉଁ ଟ୍ୱିନ୍ସଟା ଅଛନ୍ତି, ତାଙ୍କର ଡେଲିଭରି ହେଇଥିଲା ଆମର ହସ୍ପିଟାଲରେ। ସେମାନଙ୍କ ଡେଲିଭରି ହେଇଥିଲା ଅନ୍ 7th of December। ଆଉ ଦୁଇ ଜଣଙ୍କର ୱେଟ୍ ଥିଲା, ଜଣଙ୍କର ହେଲା 900 around 30 grams, ଆଉ ଜଣଙ୍କର ଓଜନ ଜଣଙ୍କର ଥିଲା 1.2 kg। But more important is that ତାଙ୍କର ଏହାର ସିଗ୍ନିଫିକାନ୍ସଟା ହେଲା ଯେ ତାଙ୍କର ମଦର ପ୍ୟାରେଣ୍ଟସ୍ ଯେଉଁମାନେ କି after 10 year of marriage, where there is called infertility, and now it is quite common, ତାଙ୍କର ସାତଟା ସାଇକେଲ IVF, ଯାହାକୁ ଆମେ ଟେଷ୍ଟ ଟ୍ୟୁବ୍ ବେବି କହୁ, ସେମାନେ ସାଇକେଲ କଲା ପରେ ତାଙ୍କର ଏଇଟା ସକ୍ସେସଫୁଲି ପ୍ରେଗନେନ୍ସି ରହିଥିଲା, and that's why it was a very highly valuable baby and more precious baby for in parents' point of view। ଆମ ପାଇଁ ତ ସବୁ ବେବି ପ୍ରିସିୟସ୍, ଆମେ ଚାହିଁବା ସବୁ ବେବି ଠିକ୍ ହେଇଯାଆନ୍ତୁ, କିନ୍ତୁ it is very precious for parents' point of view। ତ ଯେତେବେଳେ ସେମାନେ ଡେଲିଭରି ହେଲେ, ଆସିଲେ, ଇନିସିଆଲି ଆମେ ତାଙ୍କର କେୟାର ନେଲୁ। ଆମର ଡକ୍ଟର, ଆମର ଗାଇନୋକୋଲୋଜି ଯେଉଁ ଅଛନ୍ତି, Doctor Parker is very competent। ତାଙ୍କୁ ଆଡ଼ମିଟ୍ କରିକି ଫାଷ୍ଟ ଆମେ ମେଡ଼ିସିନ ଦେଲୁ, ଯେଉଁଥିରେ କି ତାଙ୍କର ଲଙ୍ଗସର ପ୍ରିମେଚ୍ୟୁରିଟିଟା କମିଯିବ, ତାମାନେ ତାଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଡିଫିକଲ୍ଟି କମ୍ ହେବ। ତ ଫାଷ୍ଟ ତାଙ୍କୁ ଆଡ଼ମିଟ୍ କରିକି ସେ ଇଞ୍ଜେକ୍ସନ୍ ଦିଆହେଲା ଆଣ୍ଡ ଆଫ୍ଟର 48 ଆୱାର ତାଙ୍କର ସିଜରିଆନ୍ ହେଇକି ବେବି ଡେଲିଭରି ହେଲେ। ଡେଲିଭରି ହେଲା ଟାଇମ୍ରେ ବେବିଙ୍କର ବ୍ରିଦିଂ ଡିଫିକଲ୍ଟି ଥିଲା ଆଉ ତାଙ୍କର ଯେହେତୁ ପ୍ରିମେଚ୍ୟୁର ଲଙ୍ଗ, ଦୋ ଆମେ ଯେଉଁ ମେଡ଼ିସିନଟା ଦେଇଥିଲୁ ଅଲମୋଷ୍ଟ 70% କେସେସରେ ତାର ପ୍ରିଭେଣ୍ଟ କରେ, କିନ୍ତୁ still mild variety of problem, breathing problem can occur despite giving that medicine। ତ ଦୁଇ ଜଣ ଛୁଆ ସିପାପ୍ ତାକୁ କୁହାଯାଏ, ଯାହାକୁ ଆମେ ରେସ୍ପିରେଟରୀ ସପୋର୍ଟ କହୁ, ଆଉ ରେସ୍ପିରେଟରୀ ସପୋର୍ଟ ତାଙ୍କୁ ଡେଲିଭରି ରୁମ୍ରେ ଦିଆହେଲା। ମୋର୍ ଇମ୍ପୋର୍ଟାଣ୍ଟ, ଏଇ ଫେସିଲିଟି ଡେଲିଭରି ରୁମ୍ ସିପାପ୍ ଯେଉଁଟା ହୋଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଇଭେନ୍ ଆପଣଙ୍କର ଦେଖିବେ କଟକ ଭୁବନେଶ୍ୱରରେ ବି ଏ ଫେସିଲିଟି ନାହିଁ ଯେଉଁଟା ଆମ ପାଖରେ ଅଛି ଡେଲିଭରି ରୁମ୍ ସିପାପ୍। ଏଠି unique to the Bikash Hospital in whole Odisha। I am not talking about western Odisha, whole ଓଡ଼ିଶାରେ ଡେଲିଭରି ରୁମ୍ ସିପାପ୍ ନାହିଁ ଯେଉଁଟା ଆମ ପାଖରେ ଅଛି, ଯାହାଦ୍ୱାରା ଆମେ ବେବିକୁ ସିପାପ୍ ଦେଲା ପରେ ତାକୁ ନେଇକି ଏନ୍ଆଇସିରେ ପୁଣି ସିପାପ୍ରେ କଣ୍ଟିନ୍ୟୁ କଲୁ। ତ ଆପଣ ବିଲିଭ୍ କରିବେନି, ଏତେ ପ୍ରିମେଚୁର ଛୁଆ ହେଇକି ଦୁଇଟା ବେବି କେବେ ଭେଣ୍ଟିଲେଟର ଲାଗିନି। ବଟ୍ ଆପଣ ଦେଖିବେ ଅନ୍ୟ ଛୁଆ ଗୋଟେ ଯେଉଁମାନେ ବାହାରୁ ଆସନ୍ତି, ଯେଉଁମାନଙ୍କୁ ଡେଲିଭରି ରୁମ୍ରେ ସିପାପ୍ ଦିଆ ହେଇନଥାଏ, ସେ ବେବିଙ୍କୁ ୟୁଜୁଆଲି ଭେଣ୍ଟିଲେଟର ଲାଗେ, because ସେମାନେ ଆମ ପାଖକୁ ବହୁତ ଲେଟ୍ରେ ଆସନ୍ତି। କିନ୍ତୁ ଯେତେବେଳେ ଆମର ଏଇଠି ଡେଲିଭରି ହେଉଛି, ଆମେ ଏତେ ପ୍ରପରଲି ତାଙ୍କର କେୟାର ନେଉଛୁ since the time of delivery ଯେ 51 ଦିନ ଭିତରେ ତାଙ୍କର ଥରେ ବି ସେମାନେ କେହି ଭେଣ୍ଟିଲେଟର ଲାଗିନାହାନ୍ତି। ତାକୁ ଆମେ ମ୍ୟାନେଜ୍ କରିଛୁ ଅନ୍ ସିପାପ୍। ଆପଣ ଜାଣିଥିବେ, ପ୍ରିମେଚୁର ବେବିରେ ତାଙ୍କର ଇଣ୍ଟେଷ୍ଟାଇନ୍ର ମେଚ୍ୟୁର ହେଇନଥାଏ। ତାଙ୍କୁ ଆମେ କ'ଣ କଲୁ? ନ୍ୟୁଟ୍ରିସନ୍ ଦେଲୁ, ଲିପିଡ୍, ପ୍ରୋଟିନ୍, ଏଭ୍ରିଥିଙ୍ଗ ଆମେ ତାଙ୍କୁ ଦେଲୁ ଆଇଭି ଲାଇନ୍ରେ। So around 10 to 15 days, then they started gaining weight properly। ଧୀରେ ଧୀରେ ଆମେ ତାଙ୍କୁ ଫିଡ଼ିଂ ଇନକ୍ରିଜ୍ କଲୁ and last around 15-20 days ଆମେ ତାପରେ ମଦରକୁ ଇନଭଲ୍ଭ କଲୁ in taking care of the baby। Initially ମଦରକୁ train କଲୁ। ମଦର ଯେତେବେଳେ ଫିଡ଼ିଂ ଦେଖିବାରେ ଦେବାରେ ଟିକେ କନଫିଡେଣ୍ଟ ହେଲେ, ତାଙ୍କୁ ଏନ୍ଆଇସିରେ ଫାଷ୍ଟ ଦେବା ପାଇଁ କୁହାହେଲା। ୱାନ୍ସ ମଦର କନଫିଡେଣ୍ଟ ହେଲା ପରେ last almost 7 days baby, ଦୁଇ ଜଣ ବେବି ମା ପାଖରେ ଅଛନ୍ତି ଆଣ୍ଡ ମଦର ଆଣ୍ଡ ତାଙ୍କ ଗ୍ରାଣ୍ଡ ମଦର ବି ଅଛନ୍ତି, ଯେଉଁମାନେ କି ଟ୍ୱିନ୍ ପ୍ରେଗନେନ୍ସିରେ ୟୁଜୁଆଲି ଆମେ ଦେଖିଛୁ ମଦର ପାଇଁ ଟିକେ ଲିଟିଲ୍ ଭେରି ହେକ୍ଟିକ୍ ହୁଏ। ତ ଗ୍ରାଣ୍ଡ ମଦର ସାଙ୍ଗରେ ଅଛନ୍ତି ଆଉ ଦୁଇ ଜଣ ମିଶିକି they are taking proper care, they are giving proper feeding, and every day almost they are gaining very good weight। ଯେଉଁମାନେ କି around 901 kg ଛୁଆ ଥିଲେ। ଆଚ୍ଛା, ଗୋଟେ ପୁଅ ଥିଲା, ଗୋଟେ ଝିଅ ଥିଲା, twin one, twin two।
And both are doing well. Usually ଆପଣ ଦେଖିବେ ଯଦି ଟ୍ୱିନ୍ରେ ମେଜରିଟି କେସେସରେ ଯଦି ଆଉଟବର୍ନ ଥାଏ, usually we lose one baby because ଏତେ ସିଭିୟର ବେଡ୍ ହେଇକି ଆସନ୍ତି, ଆଣ୍ଡ ସ୍ପେଶାଲି ମେଲ୍ ବେବି ବେଶୀ ସଫର କରେ। ଫିମେଲ୍ସ ଆର୍ ମଚ୍ ବେଟର, ସେମାନେ ବେଟର ସର୍ଭାଇଭ୍ କରନ୍ତି। ବଟ୍ ଏଇ କେସ୍ରେ both the baby were stable, ତାକୁ ଆମେ ଇମ୍ପ୍ରୁଭ୍ କରେଇଲୁ, and now we are really happy that, and main reason to see the smile in the parents' face, that gives a, you can say it gives a lot of kick.
Yeah. Okay, I'm Dr. Parker, senior obstetrician and gynecologist at Vikas Hospital, Bargarh. Regarding this case, the mother, Mrs. Anchal Lat, she came to us with around 7.5 months pregnancy, and she was on her way to Raipur, but in a dilemma whether to trust a new upcoming hospital in Bargarh with her very precious pregnancies, which were around twin pregnancies of 27 to 28 weeks of pregnancy. But after thorough counseling, both the husband and wife were thoroughly cooperative with the department. They agreed to take the pre-delivery steroid therapy, and because of that, we were able to salvage both the babies. One was around 940 grams, other was a little over 1 kilo. And because of the perfect delivery room techniques which we have in coordination with Dr. Ashish, where the babies are revived immediately when they are delivered, and given the CPAP therapy, which is, as we said, unique to Western Odisha and whole of Odisha, we were almost sure that both these babies would go home. There were slight hiccups, but then thanks to the excellent neonatology department which we have, we are able to salvage these cases. And the take-home message in this case is, in case of premature deliveries, it is much better to come to a tertiary care center, get admitted first, and then plan for your delivery, whereby we will be able to salvage more and more babies. Thank you.